ଗରିବ ଖଟିଖିଆଙ୍କ ଟଙ୍କା ଠକି ନେଲା ପୋଷ୍ଟମାଷ୍ଟର। ମୂଲ ମଜୁରୀ ଲାଗି କିଏ ନିଜର ଭବିଷ୍ୟତ ପାଇଁ ପୋଷ୍ଟ ଅଫିସରେ ଜମା ରଖିଥିଲେ। ହେଲେ ଗରିବଙ୍କ ପେଟକୁ ନାତ ମାରି ପୋଷ୍ଟମାଷ୍ଟର ଲୁଟି ନେଲେ ଗରିବଙ୍କ ଧନ। ଜମା ଖାତାକୁ ନିଜ ପାଖରେ ରଖି ମିଥ୍ୟା କାଗଜପତ୍ର ଜରିଆରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ର ଅଭିଯୋଗ ହୋଇଛି, ଯାହାକୁ ନେଇ ପାଇବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଅନେକ ହିତାଧିକାରୀ।
ଇନକ୍ୱାରି ଆସିଛି, ଆମେ ଇନକ୍ୱାରି କରୁଛୁ। ଲୋକମାନେ ଯେଉଁ ଆସିଛନ୍ତି, ତାଙ୍କଠୁ କମ୍ପ୍ଲେନ୍ ଲେଖା ହେଇଛି, ତାଙ୍କର ସବୁ ଡିଟେଲ୍ ଚେକ୍ କରିକି ଆମେ ଚଲେଇଛୁ। ଇନକ୍ୱାରି ସବୁ ପାଖାପାଖି 50% ସରିଗଲାଣି, 500 ଲୋକଙ୍କର ସରିଗଲାଣି। ଏମାନଙ୍କ ପାଖରେ ଯେଉଁ ପାସବୁକ୍ ନାହିଁ, ସେମାନେ ସବୁ ଆସିଛନ୍ତି, ତାଙ୍କର ଇନକ୍ୱାରି ଆମେ ପୁରା ଚେକ୍ କରିକି କରୁଛୁ।
ଗତ ଅକ୍ଟୋବର 24 25 ତାରିଖରେ ଆମର ବଡ଼କୁଆଁଲ ବିଓ ଅଫିସରେ ଆମର ପ୍ରୀତିପୁର ସବ୍ ଅଫିସ ଅଧୀନତ ପୋଷ୍ଟମାଷ୍ଟର କୋଦଣ୍ଡଧର ଗୋଇପୋଇ ବହୁତ ଲୋକଙ୍କର ପଇସା ହଡ଼ପ କରି ନେଇଯାଇଛି। ଆମର ପାସବୁକ୍ ଇନ୍ସପେକ୍ସନ କଥା କହି ପାସବୁକ୍ ନେଇ ବେଆଇନ ଭାବେ ଫଲ୍ସ ଦସ୍ତଖତ ମାରି ଲକ୍ଷ ଲକ୍ଷ ଟଙ୍କା ଉଠାଣ କରି ନେଇଯାଇଛି।
ଏପରି ଏକ ସଙ୍ଗୀନ ଅଭିଯୋଗ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବଡ଼କୁଆଁଲ ଡାକଘରକୁ ନେଇ ଆସିଛି। ସୂଚନା ଅନୁଯାୟୀ, ଶହ ଶହ ହିତାଧିକାରୀ ବିଭିନ୍ନ ପ୍ରକାର ଜମା ଖାତାରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। କିନ୍ତୁ ତତ୍କାଳୀନ ପୋଷ୍ଟମାଷ୍ଟର କୋଦଣ୍ଡଧର ଗୋପପେଇ ଯାଞ୍ଚ ଆଳରେ ହିତାଧିକାରୀଙ୍କ ଖାତାକୁ ପାଖରେ ରଖି ମିଥ୍ୟା କାଗଜପତ୍ରରେ ଅର୍ଥ ହରିଲୁଟ୍ର ଅଭିଯୋଗ ହୋଇଛି।
ସାର୍, ମୁଁ ବହୁତ ହୀନ ଅବସ୍ଥାରେ ପଇସା ଦୁଇଟା ସଞ୍ଚୟ କରିଛି। ମୋର ଝିଅ ବାହାଘର ଅଛି, ମା ବୁଢ଼ୀଟିଏ ଅଛି, ତାଙ୍କ ପାଇଁ ମୁଁ ପଇସା ଦୁଇଟା ସଞ୍ଚୟ କରି ରଖିଥିଲି। ଦେଖିଲା ବେଳକୁ ପୋଷ୍ଟ ମାଷ୍ଟର ମୋତେ କହିଲା ଯେ ଆମେ ଅଡ଼ିଟ୍ ଆସିଛି, ତମ ବହି ଦିଅ, ଆମେ ସୁଧ କଷିକି ଆଣି ଦେଇଯିବୁ। କିନ୍ତୁ ପୋଷ୍ଟ ମାଷ୍ଟର ସୁଧ କଷିବ କ'ଣ, ସେ ବହିଟାକୁ ନେଇ ହଡ଼ପ।
ଏପରିକି କିଛି ଜମାକାରୀଙ୍କ ଟଙ୍କାକୁ ଡିପୋଜିଟ୍ କରିବାକୁ ରଖି ପରବର୍ତ୍ତୀ ସମୟରେ ଆଉ ଜମା କରିନଥିବା ଜଣାପଡ଼ିଛି, ଯାହାକୁ ବିରୋଧ କରି ହିତାଧିକାରୀ ଡାକଘର ଘେରାଉ କରିବା ସହ ଡାକ ବିଭାଗର ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିବା ବେଳେ ସେ ଯାଞ୍ଚ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ପୋଷ୍ଟମାଷ୍ଟର ଜଣକ ଫେରାର ହୋଇଯାଇଛନ୍ତି ବୋଲି ଜଣାପଡ଼ିଛି।
ମୋ ସ୍ତ୍ରୀର ହେଉଛି ଗୋଟେ ଆକାଉଣ୍ଟ, ଆଉ ମୋ ନାତି ନାତୁଣୀଙ୍କର ହେଉଛି ଚାରିଟା, ଆଉ ମୋ ପୁଅ ଦୁଇଟା ରହୁଛି ତିନିଟା। ତେଣୁ ସମୁଦାୟ ନଅଟା ଆକାଉଣ୍ଟ ମୋର ଅଛି। ତେଣୁ 10 ଲକ୍ଷ ଭଳି ମୋର ୟା ହିସାବରେ ମନେ କରୁଛି 10 ଲକ୍ଷ ଖଣ୍ଡେ ଟଙ୍କା ଅଛି। 10 ଲକ୍ଷ ଟଙ୍କାକୁ ବର୍ତ୍ତମାନ ଆସିଥିଲୁ ସାର୍ଙ୍କ ପାଖକୁ, ଆଉ ତେଣୁ ସିଏ ଆମକୁ ଯାହା ଇଏ କରି ଦେଖାଉଛନ୍ତି, ଇଏ ଖୁବ୍ କମ୍ ପଇସା, 3,34,000ରେ ମୋତେ 11,000 ଦେଖାଉଛନ୍ତି। ଆଉ ଗୋଟେ 1,55,000 ଭିତରେ ସେକୁ 9,000 କେତେ ଟଙ୍କା ଦେଖାଉଛନ୍ତି।
ଆଜ୍ଞା, 1,40,000 ଥିଲା, ତାକୁ 20 20 ହଜାର ସାତ ଥର ସାର୍ ସେ ଇଏ ଉଠେଇଛି। ହଁ, ପୁରା ଜିରୋ ଆକାଉଣ୍ଟ ସାର୍, ଜମା ବି ନାହିଁ। ସାତ ଥର ସେ ଉଠେଇଛନ୍ତି। ଆମର କିଛି ନାହିଁ, ଆମେ ଯାଉଛୁ, ଆମେ ଖଟି, ଧର ଆମର ସ୍ୱାମୀ ଧର ବାହାରେ ଇଏ କରୁଛନ୍ତି, କାମ କରୁଛନ୍ତି, ଧର ଆମେ ଖଟିକି ରଖିଥିଲୁ ଗୋଟେ କ'ଣ, ଆମେ ଘର ଦ୍ୱାର ଆମର ନାହିଁ, ଆମର ଘର ଦ୍ୱାର କରିମୁ ବୋଲିକି ଆମର ଛୁଆ ସବୁ ପାଠ ପଢ଼ୁଛନ୍ତି, ଝିଅ ବି ମୋର ଦୁଇଟା ତିନିଟା। ତାପରେ ମୁଁ ରଖିଥିଲି ଗୋଟେ, ନ ଖାଇ ନେପି ମୁଁ ଗୋଷ୍ଠୀରୁ ସାର୍ ଆଣିକି ରଖିଛି, ବ୍ୟାଙ୍କରୁ। ବ୍ୟାଙ୍କ ମୋତେ କ'ଣ ସୁଧ ଛାଡ଼ିଦେବ କି ସାର୍? କେବେ ତ ଛାଡ଼ିବନି ନା। ମୁଁ ତ ବ୍ୟାଙ୍କରୁ ତିନିଟା ଚାରିଟା ଗୋଷ୍ଠୀରୁ ମୁଁ ସାର୍, ଅନ୍ନପୂର୍ଣ୍ଣା ଗୋଷ୍ଠୀ, ତାପରେ ଯେଉଁ କ'ଣ ସବୁ ଗୋଷ୍ଠୀରୁ ମୁଁ ଆଣିକି ରଖିଛି ସାର୍। ସେ କ'ଣ ମୋତେ ବ୍ୟାଙ୍କ ମୋତେ ସୁଧ ଛାଡ଼ିଦେବେ କି? ସେ ବ୍ୟାଙ୍କ ମୋତେ ନେବ ନା।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।